ସର୍ବପୁରାତନ ପଟ୍ଟାମୁଣ୍ଡେଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହି ବିଦ୍ୟାଳୟର 44 ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପରିଭ୍ରମଣର କାର୍ଯ୍ୟକ୍ରମ ରହିଥିଲା। ପୋଲିସ ଆମର ବନ୍ଧୁ ଓ ଥାନାରେ ଚାଲିଥିବା ଆଇନଗତ ଦିଗ କାର୍ଯ୍ୟକଳାପ ସମ୍ପର୍କରେ କିଛି ଜାଣିବା ଥିଲା ପରିଭ୍ରମଣର ଉଦ୍ଦେଶ୍ୟ। ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନ ଦିଗରେ ଥାନା ପୋଲିସର ସେବା ଓ ଦାୟିତ୍ୱ ଏବଂ ଥାନାକୁ ଅଭିଯୋଗ ନେଇ ଆସୁଥିବା ଅଭିଯୋଗକାରୀଙ୍କୁ ନ୍ୟାୟ ଓ ସୁରକ୍ଷା ପାଇବାର ବ୍ୟବସ୍ଥା ସମ୍ପର୍କରେ ଜାଣିବାର ଜିଜ୍ଞାସା ଥିଲା ଛାତ୍ରଛାତ୍ରୀମାନଙ୍କର। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଗୁଣାବଳୀର ବିକାଶ ଘଟିବା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଦକ୍ଷତା ବୃଦ୍ଧି ପାଇବ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସୁଜୟ କୁମାର ରାଉତରାୟଙ୍କ ମାର୍ଗଦର୍ଶନରେ ଷ୍ଟୁଡେଣ୍ଟ ପୋଲିସ କାଡେଟ୍ସର ସଂଯୋଜକ ତଥା ଏନ୍ସିସି ଶିକ୍ଷକ ଶ୍ରୀ ସରୋଜ କୁମାର ସ୍ୱାଇଁ ଓ ତପସ୍ୱିନୀ ମଲ୍ଲିକ, କ୍ରୀଡ଼ା ଶିକ୍ଷକ ଶଶାଙ୍କ ଶେଖର ସାହୁ ଓ ଶିକ୍ଷୟିତ୍ରୀ ଅନିତା ଧଳଙ୍କ ତତ୍ତ୍ୱାବଧାନ 44 ଜଣ କାଡେଟ୍ସ ଥାନା ପରିଭ୍ରମଣରେ ଯାଇଥିଲେ। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ଶ୍ରୀମତୀ ବନ୍ଦନା ପାତ୍ର ମହୋଦୟା ପିଲାମାନଙ୍କୁ ସ୍ୱାଗତ କରି ଜୀବନରେ ଏକତା ଓ ଶୃଙ୍ଖଳତା ଜୀବନ ପିଲାମାନଙ୍କୁ ସଫଳତା ଆଣିଦେବ ବୋଲି ଉତ୍ସାହିତ କରିବା ସହିତ ଥାନା କ'ଣ ଓ ଏହାର କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଥାନା ପରିସରରେ ବୁଲାଇ ଦେଖାଇ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟ ସମ୍ପର୍କରେ ବୁଝାଇଥିଲେ।
ପଟ୍ଟାମୁଣ୍ଡେଇ ଏମ୍ଏନ୍ ହାଇସ୍କୁଲର ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ର କୋଅର୍ଡ଼ିନେଟର ଆଉ ଆସିଷ୍ଟାଣ୍ଟ ଟିଚର ତଥା NCC teacher. Student police cadet ଗୋଟେ ସରକାରଙ୍କର ଗୋଟେ ନୂଆ ପଦକ୍ଷେପ। 2019 ମସିହାରୁ ଏହା ପ୍ରଚଳିତ ହୋଇ ଆସୁଛି, ଯଦିଓ ଏଇ ବର୍ଷଠାରୁ ଏହା କାର୍ଯ୍ୟକାରୀ ହେଇଛି। ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ର ଅର୍ଥ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାଳୟରେ, ପୋଲିସ ଆଉ ଆର୍ମି ଯେଉଁ ଦୁଇଟା ଡିପାର୍ଟମେଣ୍ଟ ଆମ ସରକାରଙ୍କ ତରଫରୁ ଅଛି, ସେମାନଙ୍କର କାର୍ଯ୍ୟାବଳୀ କୁ ଜାଣିବା ପାଇଁ, ପିଲାମାନଙ୍କ ମନରେ ଭୟ ଛଡ଼ାଇବା ପାଇଁ ଏବଂ ପୋଲିସ ବାହିନୀ କେବଳ ଯେ ଆମକୁ ଚୋରିରୁ ରକ୍ଷା କରୁଛି ତାହା ନୁହେଁ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ବିଭିନ୍ନ ପ୍ରକାର ସଡ଼କ ଦୁର୍ଘଟଣା, ବିଭିନ୍ନ ପ୍ରକାର ବିପର୍ଯ୍ୟୟରେ ପୋଲିସ ହେଲା ଆମର ବନ୍ଧୁ। ତେଣୁ ସେ ବିଷୟରେ ପିଲାମାନେ ଜାଣିବା ପାଇଁ ଆଜି ଆମେ ଥାନା ପରିଭ୍ରମଣ କରିଥିଲୁ। ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ମ୍ୟାଡ଼ାମଙ୍କ ପାଖରେ କୃତଜ୍ଞ, ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାର ଅଧିକାରିଣୀ ମହୋଦୟଙ୍କ ପାଖରେ, ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଜଣେ ଆମର କୋଅର୍ଡ଼ିନେଟର ଅଛନ୍ତି ତପସ୍ୱିନୀ ମ୍ୟାଡ଼ାମ, ଆଉ ଆମର ପିଟି ସାର୍ ଅଛନ୍ତି ଶଶାଙ୍କ ସାର୍ ଏବଂ ଆମର ଅନିତା ମ୍ୟାଡ଼ାମ ଅଛନ୍ତି। ସମସ୍ତ ପୋଲିସ କ୍ୟାଡେଟ୍ର ପିଲାମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବି। ମ୍ୟାଡ଼ାମ ମଧ୍ୟ ବହୁତ ଉପଯୋଗୀ କଥା କହିଲେ ଯେ କେବଳ ୟୁନିଟି ଆଉ ଡିସିପ୍ଲିନ୍ ହେଲା ପିଲାଙ୍କ ଏଇ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ର ମୋଟୋ। ପିଲାମାନେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ସହିତ କରିବେ ଏବଂ କିପରି ଭାବରେ ସମାଜରେ ଗୋଟେ ଶୃଙ୍ଖଳିତ ବ୍ୟକ୍ତି ହେବେ, ତା ସହିତ ସମାଜରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଯେଉଁ ଆସୁଛି, ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସେମାନଙ୍କ ପାଖରେ ଧୈର୍ଯ୍ୟ ଏବଂ ଶକ୍ତି କେମିତି ସୃଷ୍ଟି ହେବ, ଏଇ ଡିପାର୍ଟମେଣ୍ଟର ବା ଏଇ ବିଭାଗର ମୁଖ୍ୟ ଲକ୍ଷ୍ୟ ଅଟେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।